କ୍ଲାସ୍ 10 ଇତିହାସ, 50ଟି ବହୁ ବିକଳ୍ପ ପ୍ରଶ୍ନ, MCQ। ଅଧ୍ୟାୟ 1, ଗାନ୍ଧିଜୀଙ୍କ ଆବିର୍ଭାବ। ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ? 1869 October 2, 1888 October 2, 1893 October 2, 1869 November 14। ଉତ୍ତର ଏ, 1869 ଅକ୍ଟୋବର 2। ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ବାଲ ଗଙ୍ଗାଧର ତିଲକ, ଗୋପାଳ କୃଷ୍ଣ ଗୋଖଲେ, ଲାଲା ଲାଜପତ ରାୟ, ଚିତ୍ତରଞ୍ଜନ ଦାସ। ଅପସନ୍ ବି, ଗୋପାଳ କୃଷ୍ଣ ଗୋଖଲେ। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ କେଉଁ ସମ୍ବାଦପତ୍ର ପ୍ରକାଶ କରିଥିଲେ? ୟଙ୍ଗ ଇଣ୍ଡିଆ, ନବଜୀବନ, ଇଣ୍ଡିଆନ ଓପିନିଅନ, ହରିଜନ। ଉତ୍ତର ସି, ଇଣ୍ଡିଆନ ଓପିନିଅନ। ଗାନ୍ଧିଜୀ କେଉଁ ବର୍ଷ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ? 1914, 1915, 1916, 1917। ଉତ୍ତର ବି, 1915। ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ କେଉଁଟି ଥିଲା? ଖେଡ଼ା ଆନ୍ଦୋଳନ, ଅହମ୍ମଦାବାଦ ମିଲ୍ ଆନ୍ଦୋଳନ, ଚମ୍ପାରନ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ। ଉତ୍ତର ସି, ଚମ୍ପାରନ ଆନ୍ଦୋଳନ। ତିନିକାଠିଆ ବ୍ୟବସ୍ଥା କେଉଁ ଚାଷ ସହ ଜଡ଼ିତ ଥିଲା? ଧାନ, କପା, ନୀଳ, ଆଖୁ। ଉତ୍ତର ସି, ନୀଳ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ଘଟିଥିଲା? 1919 ଏପ୍ରିଲ 6, 1919 ଏପ୍ରିଲ 10, 1919 ଏପ୍ରିଲ 13, 1919 ଏପ୍ରିଲ 18। ଉତ୍ତର ସି, 1919 ଏପ୍ରିଲ 13। ଜାଲିଆନାୱାଲା ବାଗରେ ଗୁଲି ଚାଳନା ପାଇଁ କିଏ ନିର୍ଦ୍ଦେଶ ଦେଇଥିଲେ? Lord Curzon, General Dyer, Lord Chelmsford, Lord Irwin. ଉତ୍ତର ବି, ଜେନେରାଲ ଡାୟର। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପ୍ରତିବାଦରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ନାଇଟ୍, ରାୟବାହାଦୁର, କାଇଜର ଏ ହିନ୍ଦ, ସାର୍। ଉତ୍ତର ସି, କାଇଜର ଏ ହିନ୍ଦ। ରବୀନ୍ଦ୍ରନାଥ ଠାକୁର କେଉଁ ଉପାଧି ତ୍ୟାଗ କରିଥିଲେ? କାଇଜର ଏ ହିନ୍ଦ, ନାଇଟ୍, ମହାତ୍ମା, ଭାରତରତ୍ନ। ଉତ୍ତର ବି, ନାଇଟ୍। ଅଧ୍ୟାୟ 2, ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶା। ଖିଲାଫତ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ମହମ୍ମଦ ଅଲି ଜିନ୍ନା, ଅଲି ଭ୍ରାତା, ସୈୟଦ ଅହମ୍ମଦ ଖାନ, ମୌଲାନା ଆଜାଦ। ଉତ୍ତର ବି, ଅଲି ଭ୍ରାତା। ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1919, 1920, 1921, 1922। ଉତ୍ତର ବି, 1920। ଅସହଯୋଗ ଆନ୍ଦୋଳନ ସମୟରେ କେଉଁ ପାଣ୍ଠି ଗଠନ କରାଯାଇଥିଲା? ଗାନ୍ଧୀ ସ୍ୱରାଜ ପାଣ୍ଠି, ତିଲକ ସ୍ୱରାଜ ପାଣ୍ଠି, ନେହେରୁ ପାଣ୍ଠି, ଆଜାଦ ହିନ୍ଦ ପାଣ୍ଠି। ଉତ୍ତର ବି, ତିଲକ ସ୍ୱରାଜ ପାଣ୍ଠି। ଚୌରି ଚୌରା ଘଟଣା କେବେ ଘଟିଥିଲା? 1922 ଫେବୃଆରୀ 5, 1922 ଫେବୃଆରୀ 12, 1920 ଅଗଷ୍ଟ 1, 1921 ମାର୍ଚ୍ଚ 12। ଉତ୍ତର ଏ, 1922 ଫେବୃଆରୀ 5। ଗାନ୍ଧିଜୀ ଓଡ଼ିଶାକୁ ପ୍ରଥମେ କେବେ ଆସିଥିଲେ? 1920 ମାର୍ଚ୍ଚ, 1921 ମାର୍ଚ୍ଚ, 1922 ଫେବୃଆରୀ, 1928 ଡିସେମ୍ବର। ଉତ୍ତର ବି, 1921 ମାର୍ଚ୍ଚ। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ, ଭାଗୀରଥୀ ମହାପାତ୍ର, ଗୋପବନ୍ଧୁ ଚୌଧୁରୀ। ଉତ୍ତର ବି, ଗୋପବନ୍ଧୁ ଦାସ। ସତ୍ୟବାଦୀ ବନ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର। ଉତ୍ତର ଏ, ଗୋପବନ୍ଧୁ ଦାସ। ଅଧ୍ୟାୟ 3, ଆଇନ ଅମାନ୍ୟ ଆନ୍ଦୋଳନ। ସାଇମନ କମିଶନ କେବେ ଭାରତରେ ପହଞ୍ଚିଥିଲା? 1927, 1928, 1929, 1930। ଅପସନ୍ ବି, 1928। ସାଇମନ କମିଶନ ବିରୋଧରେ ଶୋଭାଯାତ୍ରା କରୁଥିବା ବେଳେ ପୋଲିସ ଲାଠିମାଡ଼ରେ କେଉଁ ନେତାଙ୍କ ମୃତ୍ୟୁ ହୋଇଥିଲା? ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଲାଲା ଲାଜପତ ରାୟ, ଚିତ୍ତରଞ୍ଜନ ଦାସ। ଅପସନ୍ ସି, ଲାଲା ଲାଜପତ ରାୟ। କଂଗ୍ରେସର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା? ନାଗପୁର 1920, ଲାହୋର 1929, କରାଚି 1931, ବମ୍ବେ 1942। ଉତ୍ତର ବି, ଲାହୋର 1929। ଆଇନ ଅମାନ୍ୟ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1920, 1930, 1940, 1942। ଉତ୍ତର ବି, 1930। ଗାନ୍ଧିଜୀଙ୍କର ଐତିହାସିକ ଦାଣ୍ଡି ଯାତ୍ରା କେଉଁଠାରୁ ଆରମ୍ଭ ହୋଇଥିଲା?
ଦାଣ୍ଡି, ୱାର୍ଦ୍ଧା, ସାବରମତୀ ଆଶ୍ରମ, ଦିଲ୍ଲୀ। ଉତ୍ତର ସି, ସାବରମତୀ ଆଶ୍ରମ। ଦାଣ୍ଡି ଯାତ୍ରାରେ ଗାନ୍ଧିଜୀଙ୍କ ସହିତ କେତେ ଜଣ ସତ୍ୟାଗ୍ରହୀ ଯାଇଥିଲେ? 72 ଜଣ, 78 ଜଣ, 80 ଜଣ, 100 ଜଣ। ଉତ୍ତର ବି, 78 ଜଣ। ଲବଣ ଆଇନ କେବେ ଭଙ୍ଗ କରାଯାଇଥିଲା? 1930 ମାର୍ଚ୍ଚ 12, 1930 ଏପ୍ରିଲ 6, 1930 ଏପ୍ରିଲ 13, 1930 ଜାନୁଆରୀ 26। ଉତ୍ତର ବି, 1930 ଏପ୍ରିଲ 6। ସୀମାନ୍ତ ଗାନ୍ଧୀ ନାମରେ କିଏ ପରିଚିତ? ମହମ୍ମଦ ଅଲି ଜିନ୍ନା, ଖାନ ଅବଦୁଲ ଗଫର ଖାନ, ମୌଲାନା ଆଜାଦ, ଅବଦୁଲ କାଲାମ। ଉତ୍ତର ବି, ଖାନ ଅବଦୁଲ ଗଫର ଖାନ। ଓଡ଼ିଶାରେ ଲବଣ ସତ୍ୟାଗ୍ରହର ମୁଖ୍ୟ କେନ୍ଦ୍ର କେଉଁଠି ଥିଲା? ଇଞ୍ଚୁଡ଼ି, କୁଜଙ୍ଗ, ହୁମା, ଅସ୍ତରଙ୍ଗ। ଉତ୍ତର ଏ, ଇଞ୍ଚୁଡ଼ି। ଇଞ୍ଚୁଡ଼ି ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ? ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର ଦାସ, ହରେକୃଷ୍ଣ ମହତାବ, ରମା ଦେବୀ। ଉତ୍ତର ବି, ଆଚାର୍ଯ୍ୟ ହରିହର ଦାସ। କେଉଁ ସ୍ଥାନକୁ ଓଡ଼ିଶାର ଦ୍ୱିତୀୟ ଦାଣ୍ଡି କୁହାଯାଏ? କୁଜଙ୍ଗ, ହୁମା, ଇଞ୍ଚୁଡ଼ି, ଏରମ। ଉତ୍ତର ସି, ଇଞ୍ଚୁଡ଼ି। ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? 1930, 1931, 1932, 1933। ଉତ୍ତର ବି, 1931। ଗାନ୍ଧିଜୀ କେଉଁ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ? ପ୍ରଥମ, ଦ୍ୱିତୀୟ, ତୃତୀୟ, କୌଣସିଟି ନୁହେଁ। ଉତ୍ତର ବି, ଦ୍ୱିତୀୟ। ଅଧ୍ୟାୟ 4, ଭାରତ ଛାଡ଼ ଆନ୍ଦୋଳନ। ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1940, 1941, 1942, 1943। ଉତ୍ତର ସି, 1942 ଅଗଷ୍ଟ। କର ବା ମର ସ୍ଲୋଗାନ କିଏ ଦେଇଥିଲେ? ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ସର୍ଦ୍ଦାର ପଟେଲ। ଉତ୍ତର ସି, ମହାତ୍ମା ଗାନ୍ଧୀ। ଓଡ଼ିଶାର କେଉଁ ସ୍ଥାନକୁ ରକ୍ତତୀର୍ଥ କୁହାଯାଏ? ଇଞ୍ଚୁଡ଼ି, ଇରମ, ରଣପୁର, ପାପଡ଼ାହାଣ୍ଡି। ଉତ୍ତର ବି, ଇରମ। କୋରାପୁଟରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଲକ୍ଷ୍ମଣ ନାୟକ, ବିର୍ସା ମୁଣ୍ଡା, ରତ୍ନା ନାୟକ, ଧରଣୀଧର ଭୂୟାଁ। ଉତ୍ତର ଏ, ଲକ୍ଷ୍ମଣ ନାୟକ। ଶହୀଦ ଲକ୍ଷ୍ମଣ ନାୟକକୁ କେଉଁ ଜେଲରେ ଫାଶୀ ଦିଆଯାଇଥିଲା? କଟକ ଜେଲ, ବ୍ରହ୍ମପୁର ଜେଲ, କୋରାପୁଟ ଜେଲ, ସମ୍ବଲପୁର ଜେଲ। ଉତ୍ତର ବି, ବ୍ରହ୍ମପୁର ଜେଲ। ଅଧ୍ୟାୟ 5, ସୁଭାଷ ଚନ୍ଦ୍ର ବୋଷ ଓ ଆଜାଦ ହିନ୍ଦ ଫୌଜ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କଲିକତା, କଟକ, ଦିଲ୍ଲୀ, ମୁମ୍ବାଇ। ଉତ୍ତର ବି, କଟକ। ସୁଭାଷ ବୋଷଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଗୋପାଳ କୃଷ୍ଣ ଗୋଖଲେ, ଚିତ୍ତରଞ୍ଜନ ଦାସ, ମହାତ୍ମା ଗାନ୍ଧୀ, ବିପିନ ଚନ୍ଦ୍ର ପାଲ। ଉତ୍ତର ବି, ଚିତ୍ତରଞ୍ଜନ ଦାସ। ଫରୱାର୍ଡ ବ୍ଲକ ଦଳ କିଏ ଗଠନ କରିଥିଲେ? ଭଗତ ସିଂ, ସୁଭାଷ ଚନ୍ଦ୍ର ବୋଷ, ଚନ୍ଦ୍ରଶେଖର ଆଜାଦ, ଜବାହରଲାଲ ନେହେରୁ। ଉତ୍ତର ବି, ସୁଭାଷ ଚନ୍ଦ୍ର ବୋଷ। ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେବା ପାଇଁ ସୁଭାଷ ବୋଷ କେଉଁଠାରେ ପହଞ୍ଚିଥିଲେ? ଜର୍ମାନୀ, ଜାପାନ, ସିଙ୍ଗାପୁର, ବର୍ମା। ଉତ୍ତର ସି, ସିଙ୍ଗାପୁର, ଟୋକିଓ। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏହା କିଏ କହିଥିଲେ? ଭଗତ ସିଂ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲା ଲାଜପତ ରାୟ। ଉତ୍ତର ସି, ସୁଭାଷ ଚନ୍ଦ୍ର ବୋଷ। ଆଜାଦ ହିନ୍ଦ ଫୌଜର ମହିଳା ବାହିନୀର ନାମ କ'ଣ ଥିଲା? ଲକ୍ଷ୍ମୀବାଇ ବ୍ରିଗେଡ, ଝାନ୍ସୀ ରାଣୀ ବ୍ରିଗେଡ, ସରୋଜିନୀ ବ୍ରିଗେଡ, କସ୍ତୁରବା ବ୍ରିଗେଡ। ଉତ୍ତର ବି, ଝାନ୍ସୀ ରାଣୀ ବ୍ରିଗେଡ। ଅଧ୍ୟାୟ 6, ଭାରତ ସ୍ୱାଧୀନତା ଓ ବିଭାଜନ। କ୍ୟାବିନେଟ ମିଶନ କେବେ ଭାରତକୁ ଆସିଥିଲା? 1942, 1945, 1946, 1947। ଉତ୍ତର ସି, 1946। ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ ପାଇଁ କିଏ ଡାକରା ଦେଇଥିଲେ? ମହାତ୍ମା ଗାନ୍ଧୀ, ମୁସଲିମ ଲିଗ, ଜିନ୍ନା, କଂଗ୍ରେସ, ହିନ୍ଦୁ ମହାସଭା। ଉତ୍ତର ବି, ମୁସଲିମ ଲିଗ। ଭାରତ ସ୍ୱାଧୀନତା ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? ୱିନଷ୍ଟନ ଚର୍ଚିଲ, କ୍ଲିମେଣ୍ଟ ଅଟଲି, ରାମସେ ମାକଡୋନାଲ୍ଡ, ଲର୍ଡ ମାଉଣ୍ଟବେଟେନ। ଉତ୍ତର ବି, କ୍ଲିମେଣ୍ଟ ଅଟଲି। ମାଉଣ୍ଟବେଟେନ ଯୋଜନା କେବେ ଘୋଷଣା କରାଯାଇଥିଲା? 1947 ଜୁନ 3, 1947 ଅଗଷ୍ଟ 15, 1947 ଜାନୁଆରୀ 26, 1946 ମାର୍ଚ୍ଚ 24। ଉତ୍ତର ଏ, 1947 ଜୁନ 3। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ମହାତ୍ମା ଗାନ୍ଧୀ, ସର୍ଦ୍ଦାର ପଟେଲ, ଜବାହରଲାଲ ନେହେରୁ, ରାଜେନ୍ଦ୍ର ପ୍ରସାଦ। ଉତ୍ତର ସି, ଜବାହରଲାଲ ନେହେରୁ। ସ୍ୱାଧୀନ ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ କିଏ ଥିଲେ? ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମୌଲାନା ଆଜାଦ, ବି ଆର୍ ଆମ୍ବେଦକର।
ଉତ୍ତର ବି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଭାରତର ଲୌହ ମାନବ ଭାବେ କିଏ ପରିଚିତ? ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଭଗତ ସିଂ, ଲାଲା ଲାଜପତ ରାୟ। ଉତ୍ତର ବି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସୀମା ନିର୍ଦ୍ଧାରଣ କମିଶନର ଅଧ୍ୟକ୍ଷ କିଏ ଥିଲେ? ଲର୍ଡ ମାଉଣ୍ଟବେଟେନ, ସିରିଲ ରେଡକ୍ଲିଫ, ଷ୍ଟାଫୋର୍ଡ କ୍ରିପ୍ସ, ପେଥିକ ଲରେନ୍ସ। ଉତ୍ତର ବି ସିରିଲ ରେଡକ୍ଲିଫ। ଭାରତ ସ୍ୱାଧୀନତା ଆଇନ କେବେ ଗୃହୀତ ହୋଇଥିଲା? 1947 ଜୁଲାଇ 18, 1947 ଅଗଷ୍ଟ 15, 1947 ଜୁନ 3, 1946 ଡିସେମ୍ବର 9। ଉତ୍ତର ଏ 1947 ଜୁଲାଇ 18।